ପେହେଲଗାମ ଆତଙ୍କବାଦୀ ଆକ୍ରମଣର ବଦଲା ଭାରତୀୟ ସେନା ନେବା ପରେ କେନ୍ଦୁଝରର ବିଜୟ ଉତ୍ସବ ମାନିଲା ହିନ୍ଦୁ ଜାଗୃତି ମଞ୍ଚ। କେନ୍ଦୁଝର ସହରର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ହିନ୍ଦୁ ଜାଗୃତି ମଞ୍ଚର ନେତୃତ୍ୱରେ ବିଶ୍ୱ ହିନ୍ଦୁ ପରିଷଦ, ସେବିକା ସମିତି ଓ ଅନେକ ସଂଗଠନ ତଥା ଶତାଧିକ ଜନସାଧାରଣ ଏକଜୁଟ ହୋଇ "ଭାରତ ମାତା କି ଜୟ, ଇଣ୍ଡିଆନ୍ ଆର୍ମି ଜିନ୍ଦାବାଦ" ନାରା ଦେବା ସହ "ପାକିସ୍ତାନ ମୁର୍ଦାବାଦ" ନାରା ଦେଇ ଭାରତୀୟ ସେନାର ପାକିସ୍ତାନରେ ଥିବା ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ଉପରେ ଅତର୍କିତ ଆକ୍ରମଣକୁ ପ୍ରଶଂସା କରିଛନ୍ତି। ପାକିସ୍ତାନ ଯଦି ପାଲଟା ଜବାବ ଦେବାକୁ ସାହସ କରେ, ପୃଥିବୀ ମାନଚିତ୍ରରୁ ତାର ଚିହ୍ନ ହଟାଇ ଦିଆଯିବ ବୋଲି କହିଛନ୍ତି ହିନ୍ଦୁ ଜାଗୃତି ମଞ୍ଚର ଉପଦେଷ୍ଟା ଦେବରାଜ ଆଚାର୍ଯ୍ୟ। ଆତଙ୍କବାଦକୁ ସମାପ୍ତ କରିବା ପର୍ଯ୍ୟନ୍ତ ଭାରତ ଏହି ଆକ୍ରମଣ ଜାରି ରଖିବାକୁ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ମଞ୍ଚ।
ଆଜି ଆମେ ବହୁତ ଖୁସି। ପ୍ରଥମ କଥା ହେଲା, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଇଙ୍କୁ ଆମେ ସ୍ୱାଗତ କରୁଛୁ। ଭାରତ ବର୍ଷରେ ଥିବା ଆଜିର ସରକାରକୁ ସ୍ୱାଗତ କରୁଛୁ ଯେ ସେମାନେ ଇଟାର ଜବାବ ପଥର ଦେବା ଆରମ୍ଭ କରିଛନ୍ତି। ପ୍ରଥମେ ଯେଉଁ ଜାମ୍ମୁ କାଶ୍ମୀରରେ ହିନ୍ଦୁମାନଙ୍କୁ ଖୋଜି ଖୋଜିକା ଆତଙ୍କବାଦୀମାନେ ମାରିଥିଲେ, ଆଜି ଠିକ୍ ସେଇଭଳିଆ ଭାରତ ସରକାର, ଭାରତର ଇଣ୍ଡିଆନ୍ ଆର୍ମି ଖୋଜି ଖୋଜି କେବଳ ଉଗ୍ରପନ୍ଥୀମାନଙ୍କ ଉପରେ ଆକ୍ରମଣ କରିଛନ୍ତି।
ଜାମ୍ମୁ କାଶ୍ମୀର ପେହେଲଗାମ ଠାରେ ଯେମିତି ବୁଲିବା ପାଇଁ ଯାଇଥିବା ପର୍ଯ୍ୟଟକମାନଙ୍କ ଉପରେ ସେଠି ଯେଉଁଭଳି ଢଙ୍ଗରେ ହିନ୍ଦୁ ପୁରୁଷ ଭାଇମାନଙ୍କୁ ଫାୟାରିଂ ଦ୍ୱାରା ତାଙ୍କୁ ମୃତ୍ୟୁ ଦିଆଗଲା, ଏଇଥିରୁ ଯେ ହିନ୍ଦୁ ଭଉଣୀମାନଙ୍କର ସିନ୍ଦୁର ପୋଛାଗଲା, ପାକିସ୍ତାନକୁ ତାର ପ୍ରତିଶୋଧ ଭାରତ ସରକାର ଆଜି ନେଇଛନ୍ତି। ତେଣୁକରି ଆମେ ଏଇ ଯେଉଁ ପ୍ରତିଶୋଧ ପରାୟଣ ହେଇକିରି ଆମେ ତାଙ୍କର ପ୍ରତିଶୋଧ ନେଇଛେ। ବାରମ୍ବାର ପାକିସ୍ତାନ ଏଇଭଳି ଭାବରେ ହିନ୍ଦୁମାନଙ୍କର ଉପରେ ଆକ୍ରମଣ କରୁଛି, ଭାରତ ଉପରେ ଆକ୍ରମଣ କରୁଛି।
ଆଜି ଗୋଟେ ଭାରତ ପାଇଁ ଖୁସିର ଦିନ। ପାକିସ୍ତାନର ଯେଉଁ ନରସଂହାର ନୀତି ନକ୍ସଲାଇଟ୍ ଦ୍ୱାରା ହେଉଛି, ଆତଙ୍କବାଦୀ ଯେଉଁ ପଠେଇକି ଇଣ୍ଡିଆରେ ସେ ନରସଂହାର କରୁଛି, ତାର ଦୃଢ଼ ଜବାବ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଦେଇଛନ୍ତି। ଏହା ମଧ୍ୟ ଆଗକୁ ଜାରି ରହିବ।
କେନ୍ଦୁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 ଓଡ଼ିଶା।